ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାରେ ତାଙ୍କ ବନ୍ଧୁ ଓମଙ୍କର ହେଲା ମିଛ ଧରା ପରୀକ୍ଷା। ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏସ୍ଏଲ୍ର ଓମଙ୍କର ମିଛ ଧରା ପରୀକ୍ଷା କରାଯାଇଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗତ ମେ 7 ତାରିଖରେ ବାଲିଅନ୍ତାର ରାମଚନ୍ଦ୍ରପୁରରେ ବାଇକ୍ରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ଓ ତାଙ୍କ ବନ୍ଧୁ ଓମ୍ ଯାଉଥିବା ବେଳେ ଦୁଇ ଯୁବତୀଙ୍କ ସହ ଧକ୍କା ହୋଇଥିଲା। ଆଉ ଏହାପରେ ଉତ୍ତ୍ୟକ୍ତ ଲୋକ ସୌମ୍ୟକୁ ପିଟି ପିଟି ହତ୍ୟା କରିଥିଲେ। ତେବେ ଭିଡ଼ ହିଂସା ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏଯାଏଁ ମାମଲାରେ 20 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଇଏ ମିଛ ପରୀକ୍ଷା ଟେଷ୍ଟ କରାଯାଇଛି, ତା ସହଯୋଗୀ ଅର୍ଥାତ୍ ଓମଙ୍କର ପୁରା ଅପଡେଟ୍ କରୁଛି ଶ୍ରୀଧର।
ନିଶ୍ଚୟ ମନୋଜ, ଦେଖନ୍ତୁ, ବହୁ ଚର୍ଚ୍ଚିତ କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ଘଟଣା ଏବଂ ଭିଡ଼ ହିଂସା ଘଟଣା ଯଦି ଆପଣ ଦେଖିବେ, ଏ ଘଟଣାରେ ଯିଏ ସାଙ୍ଗ ତାଙ୍କର ଓମ୍ ରହିଥିଲେ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି ଏବଂ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରିୟମରେ ଟେଷ୍ଟ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଏ ଘଟଣାର ସବୁଠୁ ଅଧିକ ତଥ୍ୟ ଜାଣିବା ପାଇଁ ଛାନଭିନ ଚଲାଇଛି କ୍ରାଇମବ୍ରାଞ୍ଚ। କୋର୍ଟ ଠାରୁ ଅନୁମତି ମିଳିବା ପରେ କଡ଼ା ସୁରକ୍ଷା ଭିତରେ ମିଛ ଧରା ପ୍ରକ୍ରିୟା ଯୋଉ ପରୀକ୍ଷା ଚାଲିଛି, ସେ ପରୀକ୍ଷା ଭିତରେ 2 ଦିନ ତା ପୂର୍ବରୁ ଆପଣ ଦେଖିବେ, ଏହି ପରୀକ୍ଷା ପୂର୍ବରୁ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଏ ଘଟଣାର, 2 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇଥିଲା ତିନି ଅଭିଯୁକ୍ତଙ୍କୁ, ଯୋଉମାନେ ହଉଛନ୍ତି ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସାହିଲାବି ପତି ଓ ବିସ୍ମୟ ମହାନ୍ତିକୁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ସବୁଠୁ ବଡ କଥା, ଏ ଘଟଣାରେ 20 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇଥିବା ବେଳେ ଯିଏ ଓମ୍ ସେଦିନ ଯିଏ ରହିଥିଲେ, ତାଙ୍କର ଯିଏ ସୌମ୍ୟଙ୍କ ସାଙ୍ଗ ରହିଥିଲେ, ତାଙ୍କର ଏବେ ଲାଇ ଡିଟେକ୍ସନ କରାଯାଉଛି ଏବଂ ସତ ମିଛ ସେଦିନ ପ୍ରକୃତ ସତ୍ୟାସତ୍ୟ କଣ ଥିଲା ସେ ଦିନର ସେ ଘଟଣା ଜାଣିବା ପାଇଁ ଏବେ ତାଙ୍କର ସତ୍ୟ ମିଛ ଟେଷ୍ଟ କରାଯାଉଛି। ଏବଂ ଘଟଣା ସତ୍ୟ ମିଛ ଟେଷ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ ଏବଂ କୋର୍ଟର ଅନୁମତି ମିଳିଲା ପରେ ଏବେ ତାଙ୍କର ସତ ମିଛ ପରୀକ୍ଷା ଯାଞ୍ଚ କରାଯାଉଛି। ଏବଂ ସବୁଠୁ ବଡ କଥା,
ନିହାତି ଭାବରେ ସତ ମିଛର ପରୀକ୍ଷା କରାଯାଉଛି। ଏସ୍ଏଫ୍ଏସ୍ଏଲ୍ର ଓମ୍ର ମିଛ ଦ୍ୱାରା ପରୀକ୍ଷା କରାଯାଉଛି। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାଙ୍କୁ ଇଏ ପରୀକ୍ଷା ବର୍ତ୍ତମାନ ସମୟରେ ଓମ୍କୁ କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।